ଆଜି ଆମ ଘରେ ଗୋଟେ ସାପ ପଶିଯାଇଥିଲା। ସପନ ଦା ତାକୁ ରେସ୍କ୍ୟୁ କଲେ। ସେ କ'ଣ କରିଛି, ବେସିନ୍ ପାଇପ୍ରେ ସାପଟି ମୁହଁ ଗଳେଇ ଦେଇଛି। ଆମ ବାଡ଼ି ପଟରେ ବେସିନ୍ ପାଇପ୍ ଗୋଟେ ପଡ଼ିଥିଲା, ସାପଟି ପଶିକି ତା ଦେହରେ ମୁହଁ ଗଳେଇ ଦେଇକି ଆଉ ବାହାରି ପାରୁନି। ସପନ ଦା କହିଲେ, ମୁଁ ତାକୁ ରେସ୍କ୍ୟୁ କରିବି। ମୁଁ କହିଲି, ହଉ ଚାଲ, ମିଳିମିଶି ଆମେ ତାକୁ ରେସ୍କ୍ୟୁ କରିବା। ସପନ ଦା ତାକୁ ବାଡ଼ି ପଛପଟୁ ନେଇକି ପଳେଇ ଆସିଥିଲେ ଦାଣ୍ଡ ଆଗକୁ। ସେଠି ଦେଖ, ପାଇପ୍ ଭିତରେ କେମିତି ମୁହଁ ଗଳେଇ ଦେଇଥିଲା। ହେଲେ ସିଏ ବାହାରି ପାରୁନି, ତାକୁ କ'ଣ କରିବା? ସାପଟି ବହୁତ ଯନ୍ତ୍ରଣା ପାଇଲାଣି। ତାକୁ କ'ଣ କଲୁ, ଗୋଟେ ରଡ଼ ଧରିଲୁ। ମୋତେ ତ ଡର ଲାଗୁଥାଏ, ସପନ ଦା କିନ୍ତୁ ଡର ନ ଲାଗୁନଥାଏ। ସପନ ଦା କହିଲେ, ରେସ୍କ୍ୟୁ କର, ତା ରଡ଼ ପକେଇ ଧର, ମୁଁ ପାଇପ୍କୁ ଟାଣିବି, ସେ ବାହାରିଯିବ। କିନ୍ତୁ ଫିର୍ ବି ସେ ବାହାରୁ ନଥିଲା। ପୁଣି କ'ଣ ହେଲା, ତାକୁ ରଡ଼ ଧରି ଚାପିଲି, ତାକୁ ଟାଣି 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 ସେ ବାହାରିଲା ନାହିଁ। ତା ମଧ୍ୟରେ ଅଜା ସେପଟରୁ ଆସୁଥିଲେ। ଅଜାଇଙ୍କୁ କହିଲୁ, ଅଜା, ଟିକେ ସାପଟିକୁ କାଢ଼। ଅଜା କହିଲେ, ରୁହ, ମୁଁ ସାଇକେଲ ଡାଳଟାକୁ ରଖିଦେଇକି ମୁଁ ସାପଟାକୁ ଧରିବି। ମୁଁ କହିଲି, ହଉ ଠିକ୍ ଅଛି। ମୋ ମମି ସେଠୁ ଠିଆ ହେଇକି ଚିଲଉଥାଏ, ଆରେ ଆଜି ଗୁରୁବାର, ସାପଟି ମରିଯିବ, ମାରିବନି, ତାକୁ କାଢ଼ିଦିଅ, ସେ ଯାଇପାରିବନି। ମୁଁ ସେଇଠୁ କ'ଣ କଲି, ଅଜା ଆସିଲେ, ମୁଁ କହିଲି, ଅଜା ଧର। ଅଜା ଲାଷ୍ଟକୁ ଧରିଲେ, କହିଲେ ଗୋଡ଼ ପକା ଦୁଇ ପଟରେ। ଆମେ ଗୋଡ଼ ପକେଇ ତାକୁ ଧରିଲୁ। ଧରିଲା ପରେ ସବୁ ଛୁଆଙ୍କର ମଜାମସ୍ତି, ସାପ କେମିତି ପାଇପ୍ରେ ପଶିଯାଇଛି, ବାହାରିବ। ସେଠୁ ଅଜାଇଙ୍କୁ ଡାକିଲି। ଅଜାଇ କ'ଣ କଲେ, ରଡ଼ଟିକୁ କହିଲେ, ତୁ ଦୁଇ ପଟେ ଆମେ ଧର, ଗୋଡ଼ ଦୁଇ ପଟେ ଧରିଲୁ। ସପନ ଦା ପାଇପ୍ଟା ଟାଣିଲେ ଯେମିତି ବାହାରିଗଲା। ବାହାରିଲା ପରେ ତା ମୁହଁ ପାଖରେ ରହିଗଲା ଗୋଟେ ପାଇପ୍ର କିଛି ଅଂଶ, ତା ମଝାମଝିରେ ରହିଗଲା। ସାପଟି ଆଉ ଯାଇପାରୁନଥାଏ। ତା ପେଟ ପଟରେ ତ ସାପର, ସାଧାରଣତଃ ସାପର ଲାଗିଗଲେ ପେଟ ପଟରେ ପ୍ଲାଷ୍ଟିକ୍, ସେ ତ ଘୁଷୁରି ଘୁଷୁରି ଚାଲେ, ସେ କେମିତି ଯିବ? ତ ଯାଇପାରିଲାନି। ତାକୁ ଅଜାଇ କ'ଣ କଲେ, ଚଲେଇଲେ ଚଲେଇଲେ, ସେ ହାଲିଆ ହେଇ ପଡ଼ିଥିଲା। ଲାଷ୍ଟରେ ସପନ ଦା ତାକୁ ନେଇକି ବଣରେ ଛାଡ଼ି ଦେଇଥିଲେ। ଯାହା ହଉ।